ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ମିଶନ ଶକ୍ତି ମହିଳାଙ୍କର ଗର୍ଜନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରିଛନ୍ତି ମିଶନ ଶକ୍ତି ମହିଳାମାନେ। ମିଶନ ଶକ୍ତିକୁ ସରକାର ଅଣଦେଖା କରୁଥିବାର ଅଭିଯୋଗ ହୋଇଛି। ବାରିପଦାରେ 6000ରୁ ଅଧିକ ମହିଳାଙ୍କର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ମିଶନ ଶକ୍ତିକୁ ପୁନର୍ଗଠନ କରିବାକୁ ବିରୋଧ କରାଯାଇଛି। ମିଶନ ଶକ୍ତିକୁ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ପରି 6ଟି ଦାବି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ମିଶନ ଶକ୍ତି ମହିଳାମାନେ।
ଆମର କିଛି ଦାବି ରହିଛି, ଯୋଉ ଦାବି କି ଆମର ଯୋଉ ମା ଭଉଣୀ ମାନେ ଅଛନ୍ତି, ସେମାନଙ୍କ ବୟସ ବି ହେଇଗଲାଣି, ସେମାନଙ୍କୁ 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଯାଉ। ରିଷ୍ଟ୍ରକ୍ଚରିଂ ନାମରେ ଯୋଉ ଦେଖାଉଛନ୍ତି ରିଷ୍ଟ୍ରକ୍ଚରିଂ କରିବା, ସେ ରିଷ୍ଟ୍ରକ୍ଚରିଂ କରା ନଯାଉ। ଆମର ପେନସନ କିଛି ରହିଛି, ମା ଭଉଣୀ ମାନେ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି କାମ, ସେମାନେ ମରିଗଲେ ତାଙ୍କ ଦୁର୍ଘଟଣା ଜନିତ ଆମର କିଛି ବି ନାହିଁ। ତେଣୁ ଦୁର୍ଘଟଣାରେ ମୃତ୍ୟୁ ହଉ ବା ଏମିତି ହଉ, ଆମର ଯଦି 65 ବର୍ଷ କାର୍ଯ୍ୟକାଳ ସରିଯାଉଛି, ତାଙ୍କୁ ପେନସନର ବି କିଛି ଯୋଜନା କରାଯାଉ।
ଏଇଟା ଆମର ମୟୂରଭଞ୍ଜ ମିଶନ ଶକ୍ତି ଇସି ମହାସଂଘ, ମାନେ ହଉଛି ଆମର ବିଏଲଏଫ, ଡିଏଲଏଫ ଏବଂ ଜିପିଏଲଏଫ ସ୍ତରରେ, ଏଏଲଏଫ ସ୍ତରରେ ମଧ୍ୟ ଯେତିକି ଇସି ମାନେ ଅଛନ୍ତି, ତାର ଏଇଟା ମହାସଂଘ କରାଯାଇଛି। କାରଣ ଆମମାନଙ୍କୁ ସରକାର ବାହାର କରିଦବା ବାହାନାରେ ରିଷ୍ଟ୍ରକ୍ଚର କରାଯାଉଛି ବୋଲି ଚିଠି ଆସିଛି। ତ ସେଇଥିପାଇଁ ଆମେ ଏବେ ଏ ବୟସରେ, ପରିଣତ ବୟସରେ କୁଆଡେ ଯିବୁ? କୋଉଠି ବି ନିଯୁକ୍ତି ମିଳିବନି। ଆଉ ଏତେ ଦିନ ପର୍ଯ୍ୟନ୍ତ ଆମେ ବିନା ପାରିଶ୍ରମିକରେ ଖଟି ଆସିଛୁ। ଏସଏଚଜି ତିଆରି କରିବା ପଛରେ ଏଇ ଇସି ମା ମାନଙ୍କର ହାତ ଅଛି। ସିଆରପି, ଏମବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତଙ୍କୁ ନିଯୁକ୍ତି ଦେବାରେ ଏଇ ଇସି ମା ମାନଙ୍କର ହାତ ଅଛି।
ତ ବିଭିନ୍ନ ପ୍ରକାର ଦାବିକୁ ନେଇ ମିଶନ ଶକ୍ତି ମହିଳାମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏଭଳି ଏକ ବିରାଟ ଆନ୍ଦୋଳନ କରିଥିଲେ, ବିକ୍ଷୋଭ କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ବାରିପଦାରୁ ଯୋଡ଼ି ହେଉଛନ୍ତି ପ୍ରିୟବ୍ରତ ମିଶ୍ର। ପ୍ରିୟବ୍ରତ, ଆଜି 6000 ସଂଖ୍ୟାରେ ମିଶନ ଶକ୍ତି ମହିଳାମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ। ୟାର ସବୁ ମୁଖ୍ୟ ଦାବିଗୁଡ଼ିକ କ'ଣ କ'ଣ ସେମାନେ ପ୍ରଶାସନ ଆଗରେ ରଖିବାକୁ ଚାହୁଁଛନ୍ତି?
ହଁ ଉଦିତ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଆଜି ଦିନ ବେଳେ ହଜାର ହଜାର ମହିଳା ଆସି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯୋଉ ମିଶନ ଶକ୍ତି ମହିଳାମାନେ ଆଜି ଉତ୍ତିଷ୍ଠ ହୋଇ ଆସି ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେ ଦାବିରେ ତାଙ୍କର ମୁଖ୍ୟ ଦାବି ରହୁଥିଲା ଯେ ରିଷ୍ଟ୍ରକ୍ଚର ଯୋଉ ହେଉଛି, ପୁନର୍ଗଠନ ଯୋଉ କରାଯାଉଛି, ତାକୁ ନେଇକି ସେମାନେ ପ୍ରଥମତଃ ବିରୋଧ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଦୀର୍ଘ ବର୍ଷ ଧରି ଯୋଉ ମିଶନ ଶକ୍ତିରେ ଥିବା ମା ମାନେ ବା ମହିଳାମାନେ କାମ କରି ଆସୁଛନ୍ତି, ସେ ମହିଳାମାନଙ୍କର ଫ୍ୟୁଚର କିଛି ନାହିଁ, ତ ତାଙ୍କୁ ପେନସନ ଦିଆଯାଉ, ଏ ଦାବି ଥିଲା। ତା ସହିତ ଯେଉଁମାନେ କାମ କରୁଥିଲେ ଏବଂ ଦରମା ପାଉଥିଲେ, ସେ ଦରମାରେ ଘର ଚଳେଇବା କାଠିକର ପାଠ ହେଇଯାଉଥିଲା, ତ ତାଙ୍କୁ ଦରମାରେ ବୃଦ୍ଧି ମଧ୍ୟ କରାଯାଉ। ଏସବୁକୁ ନେଇ 6 ଦଫା ଦାବି ନେଇ ମୁଖ୍ୟତଃ ଆସିଥିଲେ ଯେଉଁ ମିଶନ ଶକ୍ତିର ଇସି ମହିଳାମାନେ ଏବଂ ଗୋଟେ ବିରାଟ ରେଲି ଯୋଗେ ଯେଉଁ ମଧୁବନ ରହିଛି, ମଧୁବନ ପଡ଼ିଆଠାରୁ ସେମାନେ ରେଲି ଆରମ୍ଭ କରିଥିଲେ ଏବଂ ସେଠାରୁ ସେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପାଖାପାଖି 6000 ମହିଳା, ଯଦି ଆମେ ପୁରା ମୟୂରଭଞ୍ଜ ଜିଲ୍ଲାରେ ନଜର ପକାଇବା ତାହେଲେ 7000ରୁ ଉର୍ଦ୍ଧ୍ୱ ମହିଳା ମିଶନ ଶକ୍ତିରେ ଇନଭଲ୍ଭ ଅଛନ୍ତି ବା ମିଶନ ଶକ୍ତିରେ କାର୍ଯ୍ୟ କରନ୍ତି। ତେବେ ସେଥିମଧ୍ୟରୁ ପାଖାପାଖି 6000ରୁ ଉର୍ଦ୍ଧ୍ୱ ମହିଳା ଆସି ଆଜି ଏ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ତାଙ୍କର ଯେଉଁ ଦାବି ରହିଛି, 6ଟି ଦାବି ରହିଛି, ଆଉ ମୁଖ୍ୟତଃ ସବୁଠାରୁ ବଡ଼ ଦାବି ହେଉଛି ଯେ ପୁନର୍ଗଠନ ବିରୋଧ। ପୁନର୍ଗଠନ ବିରୋଧରେ ଯେଉଁ ଦାବି କରିଛନ୍ତି ତାକୁ ନେଇକି ସେମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତକାର କରିବା ପରେ ସେ ଦାବିପତ୍ର ମଧ୍ୟ ଦେଇଥିଲେ। ସେଠାରେ ଜିଲ୍ଲାପାଳ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସରକାରଙ୍କ ପାଖରେ ଏ ଦାବି କିଭଳିଆ ଭାବରେ ପହଞ୍ଚିବ ଏବଂ କିଭଳିଆ କାର୍ଯ୍ୟକ୍ଷମ ହେବ ତାକୁ ନେଇକି ମଧ୍ୟ ଜିଲ୍ଲାପାଳ ଆଲୋଚନା କରିବେ। ତେବେ ଇତିମଧ୍ୟରେ ଯେଉଁ ଦୀର୍ଘ ଦିନ ଧରି ଦେଖନ୍ତୁ, ପୂର୍ବରୁ ଯେଉଁ ସରକାର ବିଜେଡି ସରକାର ଥିଲା, ସେ ବିଜେଡି ସରକାର ସମୟରେ ମିଶନ ଶକ୍ତିର ମା ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଆସୁଥିଲେ ଏବଂ ସରକାରଙ୍କୁ ସହାୟତା ଯୋଗାଇ ଆସୁଥିଲେ। ଯେତେବେଳେ ନୂତନ ଭାବେ ବିଜେପି ସରକାର ଗଠନ ହେଲା ଏବଂ ତାଙ୍କର ଯୋଉ ଭଳିଆ ଭାବରେ ପୁନର୍ଗଠନ ପାଇଁ ସେ ଯେତେବେଳେ ଚିନ୍ତା କଲେ।
ଏବେ ପ୍ରଶାସନ ସହିତ ଏସବୁ ଦାବି ବାବଦରେ କିଛି ଆଲୋଚନା ହେଇଛି କି ସେମାନଙ୍କର? ପ୍ରଶାସନ ସହିତ କିଛି ଆଲୋଚନା ହେଇଛି କି ଏସବୁ ଦାବି ଗୁଡ଼ିକ ବାବଦରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ସବୁଠାରୁ ବଡ଼ ଦାବି ରହିଛି, ତାଙ୍କର ମୁଖ୍ୟ ଦାବି ହେଉଛି ପୁନର୍ଗଠନକୁ ବିରୋଧ କରିବା। ଯେଉଁ ମା ମାନେ କାର୍ଯ୍ୟ କରି ଆସୁଛନ୍ତି ସେମାନେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ମିଶନ ଶକ୍ତିରେ ଏବଂ ତାଙ୍କର ଯେଉଁ ଦରମା ରହିଛି ସେ ଦରମାରେ ବୃଦ୍ଧି, ତା ସହିତ ପେନସନ ଲାଗୁ ଏବଂ ତାଙ୍କର ଯେଉଁ ଚାକିରିକୁ ସ୍ଥାୟିତ୍ୱ ପାଇଁ ସେମାନଙ୍କର ମୁଖ୍ୟତଃ ଦାବି ରହିଆସିଛି। ତେବେ ସେ ଦାବି ଗୁଡ଼ିକୁ ନେଇକି ସେ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ ଏବଂ ସରକାରଙ୍କ ପାଖରେ ମଧ୍ୟ ସେ ଦାବିକୁ ସେମାନେ ଉପସ୍ଥାପନା କରିଛନ୍ତି। ଏବଂ ଯଦି ଆମେ କହିବା ଯେ ସରକାରଙ୍କ ପାଖରେ ସେ ଗୁହାରି ମଧ୍ୟ କରିଛନ୍ତି ଯେ ପୁନର୍ଗଠନ ନ ହଉ, ଆଉ ଯେଉଁ ମହିଳାମାନେ କାର୍ଯ୍ୟ କରୁଥିଲେ ତାଙ୍କର କିଭଳିଆ ଭାବରେ ତାଙ୍କୁ ସ୍ଥାୟିତ୍ୱ କରାଯାଉ।
ତ ହଜାର ହଜାର ସଂଖ୍ୟାରେ ମହିଳାମାନେ, ମିଶନ ଶକ୍ତିର ମହିଳାମାନେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ବାରିପଦାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ସେମାନେ ବିକ୍ଷୋଭ କରିଛନ୍ତି, ବିରୋଧ କରିଛନ୍ତି। ତା ସହିତ ଅନେକ ଦାବି ସେମାନେ ଜିଲ୍ଲା ପ୍ରଶାସନ ଆଗରେ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦାବି ପୂରଣ ନହେଲେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ସୂଚନା ପାଇଁ। ପ୍ରିୟବ୍ରତ ମିଶ୍ର ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।